ବହ୍ନି କନ୍ୟା ପାର୍ବତୀ ଗିରିଙ୍କ ଜୟନ୍ତୀ। ବିଶିଷ୍ଟ ସ୍ବାଧୀନତା ସଂଗ୍ରାମୀ, ସମାଜସେବୀ, ବହ୍ନି କନ୍ୟା ଭାବରେ ପରିଚିତା ପାର୍ବତୀ ଗିରିଙ୍କ ଜନ୍ମ ଜୟନ୍ତୀ କୁଟୁରାଚୁଆଁ ଠାରେ ପାଳିତ ହୋଇଯାଇଛି। ବହ୍ନି କନ୍ୟା ପାର୍ବତୀ ଗିରି ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ସଭାପତି ଶ୍ବେତା ପଟେଲଙ୍କ ସଭାପତିତ୍ବ ଓ ବର୍ଷା ଦେହୁରୀଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ସ୍ଥାନୀୟ କଲେଜ ଅଧ୍ୟକ୍ଷ ସମାଜସେବୀ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତା ଗିରି ପଶ୍ଚିମ ଓଡ଼ିଶାର ମଦର ଟେରେସା ଥିଲେ ବୋଲି କହି ତାଙ୍କ ସହ ଥିବା ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ର ବ୍ଲକ ସଂଯୋଜକ ସରୋଜ ମେହେର ଓ କୁଶ କୁମାର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କୁ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ମାନପତ୍ରଟିକୁ ସୁଶ୍ରୀ ସୁଶ୍ରୀତା ରାଉତ ପାଠ କରିଥିବା ବେଳେ ଶେଷରେ ଶ୍ରୀ କିରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
ଆଉ ଆଜ୍ ସାବରମତୀର ଆଶ୍ରମ ବି ଇଏଟା ନେଲା। ଏଛେ ଆମେ ସମସ୍ତେ ଇନେ ଛିଡ଼ା ହେଇକିରି, ସମସ୍ତେ ଛିଡ଼ା ହେମା ପାରମା? ହେଁ, ଠିକ ଅଛି। ସମସ୍ତେ ଯେତ୍କି ଲୋକ ଅଛନ୍ ବେଶୀ।